ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ବର୍ତ୍ତମାନ ରବିଙ୍କ ଚଳନ, ରାଶିଚକ୍ରର ରବିଙ୍କର ସ୍ଥିତି ଚଳନ କ୍ଷେତ୍ରରେ ଆମେ ସମୟକୁ ଆଲୋଚନା କରିବା। ରବିଙ୍କର ଚଳନ ମକର ରାଶିକୁ ଜାନୁଆରୀ 15 ତାରିଖ ସୋମବାର ଦିନଟି ରହିଛି। ରବି ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ସଂକ୍ରାନ୍ତିର ନାମ ଧ୍ୱାଂଖୀ ଏବଂ ଗ୍ରହମାନଙ୍କର ସ୍ଥିତି, ରାଶିଚକ୍ରରେ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି? ବୃହସ୍ପତି ମେଷରେ ଅବସ୍ଥାନ କରୁଛନ୍ତି, କେତୁ କନ୍ୟାରେ ଅବସ୍ଥାନ କରୁଛନ୍ତି, ଶୁକ୍ର ବିଛାରେ, ମଙ୍ଗଳ ବୁଧ ଧନୁରେ ଅବସ୍ଥାନ କରୁଛନ୍ତି, ମକରରେ ରବି, କୁମ୍ଭରେ ଶନି ଏବଂ ମୀନରେ ରାହୁ ଅବସ୍ଥାନ କରୁଛନ୍ତି। ତ ଗ୍ରହମାନଙ୍କର ସ୍ଥିତି, ଏ ମାସରେ ଜାତ ବ୍ୟକ୍ତିର ସ୍ୱଭାବ ଓ ଫଳାଫଳ। ଯଦି ପିଲାଟି ଜନ୍ମଗ୍ରହଣ କରେ ତାହେଲେ ଏ ମାସର ସ୍ୱଭାବ କ'ଣ ରହିବ? ପରୋପକାରୀ, ଜ୍ଞାନୀ ଏବଂ ଧନୀ, ସମାଜସେବୀ, ଧର୍ମପରାୟଣକାରୀ, ଧୈର୍ଯ୍ୟବାନ ଏବଂ ଲକ୍ଷ୍ମୀଯୁକ୍ତା, ସଙ୍ଗୀତ ଅନୁରାଗୀ ଏବଂ ସନ୍ତାନ ବତ୍ସଳା ମଧ୍ୟ ହେବ। ଶୁଭାଶୁଭ ଯୋଗ କିଭଳି ଭାବରେ 12ଟି ରାଶିରେ ଯୋଗ ଗୁଡ଼ିକ ରହିଛି। ରାଶି ଚକ୍ରରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆମେ ଶୁଭାଶୁଭ ବିଶେଷ ସମ୍ୟକ ଆଲୋଚନାଟି କରିବା। ରାଶି ଚକ୍ରରେ ମେଷ ରାଶି, ତ ଘରଟି ମେଷ। ମେଷ ରାଶିର ଏ ମାସଟି ଆପଣଙ୍କର ସଫଳତାର ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିପାରେ, ମାନସିକ ଶାନ୍ତି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବେ, ବ୍ୟବସାୟ ବୃଦ୍ଧି, ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ମଧ୍ୟ ରହିବେ। ପରିବହନ ଗମନାଗମନ କ୍ଷେତ୍ରରେ ଶୁଭାଶୁଭ ଯୋଗ ରହିଛି। ମହିଳାମାନେ ଖୁସି ରହିବେ, ସନ୍ତାନମାନଙ୍କ ସହିତ ସମୟ ଅତିବାହିତ କରିବେ। ବୃଷ ରାଶି ତ କ୍ଷେତ୍ରରେ ବୃଷ ରାଶିର ଏ ମାସଟି କିଭଳି ଭାବରେ ଅତିବାହିତ ହେବ? କର୍ମକ୍ଷେତ୍ରରେ ଉନ୍ନତି ଏବଂ ଦୂର ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ଆୟ ବୃଦ୍ଧି ଘଟିବ, ବ୍ୟବସାୟରେ ଉନ୍ନତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରିବେ। ପାରିବାରିକ ଖୁସି ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ସଫଳତା ଲାଭ ମଧ୍ୟ କରିବେ। ବର୍ତ୍ତମାନ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ତ ମାସଟି କିଭଳି ଭାବରେ ଅତିବାହିତ ହେବ? ପାରିବାରିକ କ୍ଷେତ୍ରରେ ଅସୁସ୍ଥତା ହେଇପାରେ, ଆର୍ଥିକ ଅନାଟନ ଦେଇ ଗତି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଶତ୍ରୁ ବୃଦ୍ଧି ଏବଂ ନୂତନ ନିଯୁକ୍ତି କ୍ଷେତ୍ରରେ ବିଳମ୍ବ। ମହିଳାମାନେ ଅସନ୍ତୋଷ ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଉକ୍ତ ମାସଟି କିଭଳି ଭାବରେ ଅତିବାହିତ ହେବ ଆମେ ବର୍ତ୍ତମାନ ଜାଣିବା। ଏ ମାସରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ ଏବଂ ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ପାରିବାରିକ ବୁଝାମଣା ଠିକ୍ ରହିବ। ନୂତନ ନିଯୁକ୍ତି ମିଳିପାରେ। ମାନସିକ ଶାନ୍ତି ରହିବ। ମହିଳାମାନେ ଉଦ୍ଯୋଗୀ ରହିବେ ଏବଂ ବିଦ୍ୟାର୍ଥୀମାନେ ସୁଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ବର୍ତ୍ତମାନ ଯିବା ସିଂହ ରାଶି। ସିଂହ ରାଶିର ଉକ୍ତ ମାସଟି କିଭଳି ଭାବରେ ଅତିବାହିତ ହେବ? ଏ ମାସଟି ଆପଣଙ୍କର ଶୁଭପ୍ରଦ ରହିଛି। ଅର୍ଥ ଲାଭ, ବ୍ୟବସାୟରେ ଉନ୍ନତି, ମହିଳାମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଶୁଭଫଳ ଯୋଗ ରହିଛି। ବିଦ୍ୟାର୍ଥୀମାନେ ସଫଳତାର ସହିତ ଅଗ୍ରଗତି ଲାଭ କରିବେ। ମହିଳାମାନେ ଉଚ୍ଚ ପ୍ରଶଂସିତ ହେବେ। ବର୍ତ୍ତମାନ ଯିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଏ ମାସଟି କିଭଳି ଭାବରେ ଅତିବାହିତ ହେବ? ରବିଙ୍କ ଚଳନ କ୍ଷେତ୍ରରେ ପଞ୍ଚମ କ୍ଷେତ୍ର ରହୁଛି। ମାନସିକ ଭ୍ରମ ସୃଷ୍ଟି ହେବ, ସମସ୍ୟା ବୃଦ୍ଧି ଏବଂ ବନ୍ଧୁମାନଙ୍କ ସହ ଶତ୍ରୁତା ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଶାନ୍ତି, ଅଧିକ ପରିଶ୍ରମ କରିବେ, ସଫଳତାର ହାର ମଧ୍ୟ କମ୍ ରହିବ। ବ୍ୟବସାୟରେ ମଧ୍ୟମ ଫଳଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇବ। ତେଣୁ ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷ ଉକ୍ତ ମାସଟି ରବିଙ୍କ ଚଳନ କ୍ଷେତ୍ରରେ କିଭଳି ଭାବରେ ରହୁଛି? ଆପଣଙ୍କର ଏ ମାସଟି ଶାରୀରିକ କଷ୍ଟ ଅନୁଭବ କରିବେ ତଥା ସମ୍ପତ୍ତିକୁ ନେଇ ବିବାଦ ମଧ୍ୟ ଦେଖାଦେଇପାରେ। ଗୃହ ବିବାଦ ବଢ଼ିପାରେ। ସମ୍ମାନ ହାନି ଏବଂ ଯାତାୟାତ କ୍ଷେତ୍ରରେ କ୍ଲେଶ ଅନୁଭବ ମଧ୍ୟ କରିପାରନ୍ତି। ବ୍ୟବସାୟରେ ସଫଳତା ହ୍ରାସ ଘଟିପାରେ। ମହିଳାମାନେ ଉକ୍ତ ମାସଟି ଅସନ୍ତୋଷ ମନେ କରିବେ। ବର୍ତ୍ତମାନ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ଉକ୍ତ ମାସଟି କିଭଳି ଭାବରେ ଅତିବାହିତ ହେବ? ଏ ମାସଟି ଆପଣ କୌଣସି ନୂତନ କର୍ମ ହାତକୁ ନେଇପାରନ୍ତି। ଧନ ସମ୍ପତ୍ତି ବୃଦ୍ଧି ପାଇବାରେ ଯୋଗ ମଧ୍ୟ ଅଛି। ପଦୋନ୍ନତି, ସୁଖ ଶାନ୍ତି ଏବଂ ବିଜୟ ଲାଭ, ବ୍ୟବସାୟରେ ଅଗ୍ରଗତି, ଅର୍ଥ ଲାଭ। ମହିଳାମାନେ ଖୁସି ରହିବେ। ସନ୍ତାନମାନଙ୍କ ପ୍ରତି ସ୍ନେହ ରହିବ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ବର୍ତ୍ତମାନ ଯିବା ଧନୁରାଶି। ତ କ୍ଷେତ୍ରରେ ଧନୁଙ୍କ ଗୃହରେ ମଙ୍ଗଳ ବୁଧ ଯୋଗ ରହୁଛି। ଆପଣମାନଙ୍କର ଏ ମାସଟି କିଭଳି ଭାବରେ ଅତିବାହିତ ହେବ? ଏ ମାସଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେଇପାରେ। କୁସଙ୍ଗ, ବନ୍ଧୁମାନଙ୍କ ସହ ଶତ୍ରୁତା ଲାଗି ରହିବ। ବ୍ୟବସାୟରେ ହାନି ଏବଂ ଚାକିରି କ୍ଷେତ୍ରରେ ଅସହାୟ ମନେ କରିବେ। ମହିଳାମାନେ ପରିବାର ପ୍ରତି ଚିନ୍ତିତ ରହିବେ। ମକର ରାଶି, କି ରବି ଅବସ୍ଥାନ କରୁଛନ୍ତି। ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ବିବାଦ ରହିପାରେ ଏବଂ ଅସନ୍ତୋଷ ମଧ୍ୟ ବ୍ୟାପ୍ତ କରିବେ। କାର୍ଯ୍ୟ ଭାର ବୃଦ୍ଧି ଘଟିବ ଓ ଧନ ସମ୍ପତ୍ତି ହାନି ଯୋଗ ରହିଛି। ମହିଳାମାନେ ଅସୁସ୍ଥ ମନେ କରିବେ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି କି ଶନି ଅବସ୍ଥାନ କରୁଛନ୍ତି। ଆପଣଙ୍କର ଉକ୍ତ ମାସଟି ବ୍ୟୟଭାର ବୃଦ୍ଧି, ମାନସିକ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତର ଯୋଗ ରହିଛି। ଭ୍ରମଣ କଷ୍ଟଦାୟକ ହେବ, ବିଫଳତା ମନେ କରିବେ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। ପୁରା ଶନି ଅବସ୍ଥାନ କରୁଛନ୍ତି। ବ୍ୟୟର ଭାର ବୃଦ୍ଧି, ମାନସିକ ଚିନ୍ତାରେ ରହିବେ। ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତର ରହିଛି। ଭ୍ରମଣ କଷ୍ଟଦାୟକ ଏବଂ ବିଫଳତା, ପଦବୀ ହ୍ରାସ ମଧ୍ୟ ଘଟିପାରେ। ସମସ୍ୟା ବୃଦ୍ଧି, ଶରୀର ଅସୁସ୍ଥ ରହିବ। ମହିଳାମାନେ ବ୍ୟସ୍ତ ବିବ୍ରତ ମଧ୍ୟ ଦେଇ ଗତି କରିବେ। ମୀନ ରାଶି, ଆପଣଙ୍କର ଏ ମାସଟି ଶୁଭ ରହିଛି। ବିଭିନ୍ନ ଦିଗରୁ ଲାଭ ପାଇବେ। ଶରୀର ସୁସ୍ଥ ରହିବ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ ଏବଂ ଆତ୍ମସମ୍ମାନ ପ୍ରାପ୍ତି ଯୋଗ ରହିଛି। ମହିଳାମାନେ ସନ୍ତାନ ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ବର୍ତ୍ତମାନ ରବିଙ୍କର ଚଳନ ମକର ରାଶିକୁ। ଏ କ୍ଷେତ୍ରରେ ରାଶି ଚକ୍ରର 12ଟି ରାଶି ମେଷଠାରୁ ଆରମ୍ଭ କରି ଆମ ସମସ୍ତ ରାଶି ମୀନ ପର୍ଯ୍ୟନ୍ତ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।